ମାଙ୍କ ଦର୍ଶନ ପାଇଁ ମଣ୍ଡପରେ ଶ୍ରଦ୍ଧାଳୁଙ୍କ ଭିଡ଼। ପୁରା ରୀତିନୀତିରେ ଚାଲିଛି ମହାଷ୍ଟମୀ ପୂଜା। ଖୋର୍ଦ୍ଧା କ୍ଲବରେ 95 ବର୍ଷ ଧରି ମା ଦୁର୍ଗାଙ୍କର ପୂଜା ଅନୁଷ୍ଠିତ ହୋଇଆସୁଛି। ଏଠାରେ କେମିତି ରହିଛି ମାହୋଲ, ସେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଲୋହିତ ମହାପାତ୍ର।
ଜଗତଜନନୀ ଦୁର୍ଗତି ନାଶିନୀ ମା ଦୁର୍ଗାଙ୍କର ଆଜି ମହାଷ୍ଟମୀ ବ୍ରତ ମହା ଆଡ଼ମ୍ବରରେ ଅନୁଷ୍ଠିତ ହେଉଛି ବିଭିନ୍ନ ପୂଜା ମଣ୍ଡପରେ। ଆମେ ଅଛୁ ଖୋର୍ଦ୍ଧା କ୍ଲବ ପୂଜା ମଣ୍ଡପରେ। ମୁଁ କ୍ୟାମେରା ପର୍ସନକୁ ବି ଦେଖିବା ପାଇଁ ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗିଛି ଏବଂ ରୀତିନୀତି ପରମ୍ପରା ଅନୁସାରେ ଏଠି ପୂଜା ଅର୍ଚ୍ଚନା କରାଯାଇଛି। ଆଜି ଦୁର୍ଗାଙ୍କ ସହିତ ମଧ୍ୟ ଏଠି ବିଦ୍ୟମାନ ଅଛନ୍ତି ମହାଲକ୍ଷ୍ମୀ, ସରସ୍ୱତୀ ଏବଂ ଗଣେଶ, କାର୍ତ୍ତିକ ମଧ୍ୟ ଏଠି ବିଦ୍ୟମାନ ଅଛନ୍ତି ଏବଂ ପୂଜା ମଧ୍ୟ ପାଉଛନ୍ତି ଏବଂ ଏଠି ଶ୍ରଦ୍ଧାଳୁଙ୍କ ଭିଡ଼ ଛୁଟିଛି। ଯାହା ରୀତିନୀତି ବିଧିବିଧାନ ଅନୁସାରେ ଏଠି ପୂଜା ଅର୍ଚ୍ଚନା କରାଯାଇଛି। କ'ଣ କହିବେ ମା, କେଉଁଠୁ ଆସିଥିଲେ ଏବଂ କେଉଁଭଳି ଭାବରେ ପରିବେଶ ଦେଖୁଛନ୍ତି?
ମୁଁ ଏଠି ଖୋର୍ଦ୍ଧାରେ ରହୁଛି, ଡାଇରେକ୍ଟରେ ଜବ୍ କରୁଛି। ଏଠି ଆଜି ମହାଷ୍ଟମୀ ପାଇଁ ଆମେ ଆସିଛୁ। ମାଙ୍କର ବହୁତ ଭଲ ଭାବରେ ଏଠି ପୂଜା। ଖୋର୍ଦ୍ଧା କ୍ଲବରେ ଆମେ ପ୍ରତିବର୍ଷ ଆସିକି ପୂଜା କରୁଛୁ। ଆଜି ଉପବାସ ମଧ୍ୟ ସମସ୍ତଙ୍କର, ତ ମହା ଆଡ଼ମ୍ବରରେ ଏଠି ପୂଜା ହେଉଛି। ଆଳତି ବି ଦର୍ଶନ କଲୁ ଆଉ ବହୁତ ଖୁସି ଅନୁଭବ କରୁଛୁ। ଏମିତି ପ୍ରତିବର୍ଷ ମା ଆମ ପାଖକୁ ଆସନ୍ତୁ ଆଉ ଆମକୁ ଆଶୀର୍ବାଦ ଦେଇକି ଯାଆନ୍ତୁ।
ନିଶ୍ଚିତ ଭାବରେ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଛି ଏବଂ ସମସ୍ତେ ଆସିଛନ୍ତି, ଏଠି ପୂଜା ଅର୍ଚ୍ଚନା କରୁଛନ୍ତି। ମହାଅଷ୍ଟମୀ ବ୍ରତ, ଆପଣ ମଧ୍ୟ ଏଠି ପୂଜା ଅର୍ଚ୍ଚନା କରୁଛନ୍ତି, କ'ଣ କହିବେନି?
ହଁ, ମୁଁ ଖୋର୍ଦ୍ଧାରୁ ଆସିଛି। ଆଜି ମାଆଙ୍କର ମହାଅଷ୍ଟମୀ ଆଉ ଏବେ ଆଳତି ସରିଲା। ଆଜି ମଧ୍ୟ ପ୍ରସାଦ ସେବନ ଅଛି। ବହୁତ ବହୁତ ଭକ୍ତ ଆସିଛନ୍ତି ଆଉ ସବୁ ବର୍ଷଠୁ ଆମର ଏଇ ଖୋର୍ଦ୍ଧା କ୍ଲବରେ ସବୁ ବର୍ଷଠୁ ଅଧିକ ଭକ୍ତ ଆଜି ଦେଖିବାକୁ ମିଳୁଛି। ବହୁତ ଖୁସି ଲାଗୁଛି। ଆଉ ବି ଯେଉଁମାନେ ଅଛନ୍ତି, ସମସ୍ତଙ୍କୁ କହୁଛି ଆସନ୍ତୁ ଆଉ ମାଆଙ୍କ ଦର୍ଶନ କରନ୍ତୁ। ବହୁତ ଖୁସି ଲାଗୁଛି। Thank you.
ନିଶ୍ଚିତ ଭାବରେ ଖୋର୍ଦ୍ଧା କ୍ଲବରେ ଆପଣ ଜଣେ ସଦସ୍ୟ ଅଛନ୍ତି, ଯାହା ରହିଛି ଯେଉଁ ରୀତିନୀତି ପରମ୍ପରା ଅନୁସାରେ ପୂଜା ଅର୍ଚ୍ଚନା କରାଯାଉଛି, କ'ଣ କହିବେନି?
ଏଇଟା ସର୍ବ ପୁରାତନ କ୍ଲବ ଖୋର୍ଦ୍ଧା କ୍ଲବ ଏବଂ ଏଥିରେ ଆମର ମଙ୍ଗଳ ଆଳତୀ ଠୁ ରାତ୍ର ସନ୍ଧ୍ୟା ଆଳତୀ ପର୍ଯ୍ୟନ୍ତ ରୀତିନୀତିରେ ସବୁ ସମସ୍ତ ପୂଜା କାର୍ଯ୍ୟକ୍ରମ ସମ୍ପାଦନ କରାଯାଉଛି। ଏବଂ ଆମର ଏଇ ସାର୍ବଜନୀନ ଦୁର୍ଗା ପୂଜା କମିଟିର ସଭାପତି ଆମର ବିଧାୟକ ଜ୍ୟୋତିର୍ନାଥ ମିଶ୍ର ଏବଂ ଏ ପୁରୁଣା କ୍ଲବର ସଭାପତି ଆମର ସବ୍ କଲେକ୍ଟର ମହୋଦୟ ଏବଂ ଏଇଭଳି ଭାବରେ ଆମ ରୀତିନୀତି ଭାବରେ ଆମ ପୂଜା ପାଠ ସମ୍ପନ୍ନ କରାଯାଉଛି।
ଭାଇନା, କ'ଣ ଆଜି ଯେଉଁ ମହାଅଷ୍ଟମୀରେ ଯେ ମାଆଙ୍କୁ ଆରାଧନା କରାଯାଇଛି ଏବଂ ହଜାର ହଜାର ଭକ୍ତମାନେ ମଧ୍ୟ ଆସିଛନ୍ତି, ପୂଜା ଅର୍ଚ୍ଚନା କରିଛନ୍ତି, କ'ଣ ସବୁ ରୀତିନୀତି ଅନୁଷ୍ଠିତ ହୋଇଛି?
ଆଜି ପ୍ରଥମେ ମହାସ୍ନାନ ପରେ, ମାଆଙ୍କର ମହାସ୍ନାନ ପରେ ଷୋଡ଼ଶ ପୂଜା କରାଯାଇ, ମଣ୍ଡଳ ପୂଜା କରାଯାଇ, ଆଳତି ପୁଷ୍ପାଞ୍ଜଳି କରାଗଲା। ଏତିକି ତ କହିବା କଥା।
ନିଶ୍ଚିତ ଭାବରେ ଦେଖନ୍ତୁ, ଯାହା ମହାଅଷ୍ଟମୀରେ ମାଆଙ୍କର ଯାହା ରୀତିନୀତି ଉପରେ ସମ୍ପନ୍ନ କରାଯାଇଛି ଏବଂ ଏଠି ହଜାର ହଜାର ଶ୍ରଦ୍ଧାଳୁମାନେ ଆସିଛନ୍ତି, ମାଆଙ୍କର ଆଶିଷ ଭିକ୍ଷା କରିଛନ୍ତି ଏବଂ ମାଆଙ୍କୁ ମଧ୍ୟ ପୂଜା ଅର୍ଚ୍ଚନା କରିଛନ୍ତି। ଖୋର୍ଦ୍ଧାରୁ କ୍ୟାମ୍ପ ପର୍ସନ ଶିବ ସିଂଙ୍କ ସହ ଲୋହିତ ମହାପାତ୍ର, ନ୍ୟୁଜ୍ 7।